ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ଓଡ଼ିଆ ବ୍ଲଗର ନିବେଦିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ହେଇଛି ସକାଳ 7:30। ଉଠିକିରି ଗାଧେଇ ସାରିଲିଣି। ଆଉ ଆଜି ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ ସକାଳୁ ସକାଳୁ ରୁଟିନ୍ ମୋର ସେୟାର କରୁଛି, ନହେଲେ ଏତେ ସକାଳୁ ମୁଁ ରୁଟିନ୍ ସେୟାର କରିପାରେନି। ଏତେ କାମ ଥାଏ ଘରେ ଯେ ମୁଁ ବିଲକୁଲ ବି କ୍ୟାମେରା ଧରିକିରି ବିଲକୁଲ ବି ମୁଁ କରିପାରେନି। ଆଜି ବନଉଛି, ଏବେ ବନଉଥିଲି, ମାନେ ସକାଳର ସବୁ ବାସନ ଥିଲା ସେଠି, ଚା କେଟିଲକୁ ଖୋଜିକିରି ବସେଇଥିଲି। ଏବେ ବସେଇଦେଲି ସମସ୍ତଙ୍କ ପାଇଁ ଚା। ଚା ତ ଡେଲି ଆମର ଅଦା ପଡ଼ିକିରି ଚା ବନା ହୁଏ। ଏଇଟା ବନଉଛି ଚା। ଆଉ ଚା ବନେଇ ସାରିଲା ପରେ ଦେବି ବାବା ମାମାଙ୍କୁ, ସାର୍ଙ୍କୁ ସକାଳେ ସେମାନଙ୍କର ଚା ବିସ୍କେଟ୍। ତାପରେ ଆଉ ଥରେ ପୁଣି ଟିଫିନ୍ ହେବ। ଟିଫିନ୍ ମୁଁ ସେତେବେଳେ ଦେଖିଲେ ମୁଁ ରୁଟି ଚେକ୍ କରୁଥିଲି, ରାତିର ରୁଟି କେତେଟା ବଳିଥିଲା ଦେଖୁଥିଲି, ଆଉ କେତେଟା ରୁଟି କଲେ ସମାନ ଏବେକୁ ହେଇଯିବ, ସେଇଥିପାଇଁ ରୁଟି ଚେକ୍ କରିଥିଲି। ଆଉ ରୁଟି ହେଇସାରିଲା ପରେ ମୁଁ ଏବେ ଯିବି ଅଟା ମଧ୍ୟ ଚକଡ଼ିବି, ଆଉ ରୁଟି ସହିତ ଖାଇବା ପାଇଁ ଆଳୁ ଭଜା ମଧ୍ୟ କରିଥିଲି। ତାପରେ ଗେଲୁ ଗେଲି ପାଇଁ ସିଝା ମଧ୍ୟ ହେବ, ସେଥିପାଇଁ ବୋଲି ମୁଁ ପୁରା ଲାଗି ପଡ଼ିଛି କାମରେ ସକାଳୁ ସକାଳୁ। ଏଇଥିପାଇଁ ହିଁ ମୁଁ କେବେ ଭିଡ଼ିଓ ବନେଇ ପାରେନି, କାହିଁକିନା ଭିଡ଼ିଓ ବନେଇବା ମୋ ପାଖରେ ବିଲକୁଲ ବି ପସିବଲ୍ ନଥାଏ। ଏଇଟା ଝିଅ ଖାଇଲା ଅମୁଲ, ଯାଇକି ତା ଭାଇକି ଦେଖେଇବ, ଭାଇ ଦେଖେ ଦେଖେ ମୁଁ ଅମୁଲ ଖାଇଲି ବୋଲେ ସିଏ ଯେଉଁ ଦୌଡ଼ି ଆସିଲା, ମାମା ମୋତେ ଅମୁଲ ଦିଅ, ମୋତେ ଅମୁଲ ଦିଅ। ଏମିତି ହିଁ ଭାଇ ଭଉଣୀ ସବୁବେଳେ କରନ୍ତି। ଯିଏ ବି ଫାଷ୍ଟ ଖାଏ ନା, ଆଉ ଜଣେ ଯଦି ନଥିବ, ସେ ଯେଉଁଠି ବି ଥିବ ତାକୁ ଖୋଜି ଖୋଜିକିରି ଯାଇକିରି କହିବେ କି ଯେ ଦେଖେ ଦେଖେ ମାମା ମୋତେ ଅମୁଲ ଦେଲା ବୋଲେ ଆଉ ଜଣେ ଦୌଡ଼ିକିରି ଆସିବ, ମାମା ମୋତେ ଅମୁଲ, ମୋତେ ଅମୁଲ କହିକିରି। ଏମିତି ଭାଇ ଭଉଣୀ ଏମିତି ହିଁ ମୋତେ କରନ୍ତି। ଯେଉଁ ଜିନିଷ ବି ଦେଲେ ଭାଇ ଭଉଣୀ ଦେଖେ ଦେଖେ ମାମା ମୋତେ ଦେଲା କହିକି ଯାଇକି ଦେଖା ଦେଖି ହୁଅନ୍ତି। ଆଉ ମୁଁ ଏଇଠି ଆଳୁ ମଧ୍ୟ କାଟିକି ରଖିଦେଇଥିଲି, ଆଳୁ ଭଜା କରିବି, ରୁଟି ଆଉ ଆଳୁ ଭଜା। ସେଥିପାଇଁ ବୋଲି ଏଇଠି ପିଆଜ ଆଉ କଞ୍ଚା ଲଙ୍କା ସବୁ କାଟିକି ରଖିଦେଇଛି, ସରୁ ସରୁ କରିକିରି ଆଳୁକୁ କାଟି ଦେଇଛି। ଆଉ ରୁଟି ଆଳୁ ଭଜା ଖାଇଲେ ଭଲ ଲାଗିବ। ଭାବୁଥିଲି ଟମାଟୋ ଖଟା କରିବି, ମୁଁ କହିଲି ନାଇଁ, ଡେଲି ତ କରିଥାଉଛି ଟମାଟୋ ଖଟା, ସେଥିପାଇଁ ଆଜି ଆଳୁ ଭଜା କରିଦେବି, ପୁରା ପ୍ଲେନ୍ ଆଳୁ ଭଜା। ଅଲରେଡ଼ି ବାବା ମାଆ ଚା ଦେଇ ସାରିଲେଣି, ଆମ ସାର୍ଙ୍କୁ ଦେବି, ଦେଲେ ଆମ ସାର୍ ଉଠିବେ। ବାବା ସାର୍ଙ୍କୁ ଚା। ଆମ ସାର୍ ଏବେ ହେଲାଣି ବେଷ୍ଟ। ଦେଖନ୍ତୁ କେମିତି ଶୋଇଛନ୍ତି ମିଶେଇ ସାର୍। ସାର୍ ଉଠିବେନି କି? କେମିତି ମୁଟୁକିନା ଅନେଇକି ରାତିରେ ଶୋଇପଡ଼ୁଛନ୍ତି। ଓହୋ, କି ନିଦ! ନିଅ ଚା, ଗରମ ଗରମ ଚା ଆଣିଛି। ସିଝା କରିବି, ସେଥିପାଇଁ ବୋଲି କାଟୁଛି ଗାଜର, କାଟିଦିଏ ତାଙ୍କ ପାଇଁ ସିଝା ବସେଇବି, ଟାଇମ୍ ହେଲାଣି। ଗୋଟା ତ କାଟି ଦେଖାଉଛି କାଟି। ଏଠି ମୋର ଭଜା, ଆଳୁ ଭଜା ହେଇଗଲାଣି। ଆଉ ଏତିକି ଭିତରେ ଗେଲୁ ଗେଲିକୁ ମଧ୍ୟ ବ୍ରସ୍ କରାଇ ସାରିଲିଣି। ସମସ୍ତଙ୍କୁ ଚା ବିସ୍କେଟ୍ ଦେଇଦେଲି। ହଁ ବାବା, ହଁ ଦେଉଛି। ଆଉ ଏଇଠି ଅଟା ଚକଡ଼ିକି ମଧ୍ୟ ରଖିଦେଇଛି, ରୁଟି କରିଦେବି। ଆଉ ଗରମ ଗରମ ରୁଟି ଆଳୁ ଭଜା ସମସ୍ତଙ୍କୁ ଦେଇଦେବି, ଟିଫିନ୍ କରିବେ। ଆଉ କାଲିର ରୁଟି ବି ଟିକେ ଅଛି, ସାରଙ୍କ ମୋର ଖାଇଦେବୁ, ବାବା ମାଆଙ୍କୁ ଅଳ୍ପ ରୁଟି କରିକି ଦେଇଦେବି। ଏଇଟା ଆମର ଆସିଛି ଚମ୍ ଖାଇବ। କ'ଣ ଖାଇବ? ଚମ୍ ମାନେ ମିକ୍ସଚର୍। ଏଇଟା ତାଙ୍କର ଚାଇନିଜ୍ ଭାଷା ନା କ'ଣ? ପିଲାମାନଙ୍କର ଚାଇନିଜ୍ ଭାଷା। ଅଲରେଡ଼ି ରୁଟି କରିବା ସରିଲାଣି, ଆଉ ସବୁ ଦୁଇଟା ରୁଟି ଅଛି, ବେଲି ଦେଇଛି। ରୁଟି କରୁଛି, ବାବା ମାଆଙ୍କୁ ଦେଇଦେବି କରି କରି। ତାତି ନେଇକି ବାବା ମାଆଙ୍କୁ ଦେଇଦିଏ, ଖାଇବେ। ହାଇ, ହଁ, ସବୁ କାମ ସରିଲା, ପୂଜାପୂଜି ମଧ୍ୟ ସରିଗଲା। ଆଜି ଗୁରୁବାର, ସେଥିପାଇଁ ମୁଣ୍ଡ ଧୋଇକିରି ଗାଧେଇଥିଲି। ଘରେ ଦୁଇ ଚାଉଳ ଦିଆହେଉଛି ନା, ସେଥିପାଇଁ। ଆଉ ସମସ୍ତେ ଟିଫିନ୍ କରିସାରିଲେଣି, ସମସ୍ତେ ନାହିଁ, ବାବା ମା କରିସାରିଲେଣି। ଆଉ ଏବେ ଗେଲୁ ଗେଲି ପାଇଁ ସେଠି ସିଝେଇକିରି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ତାକୁ ଖୁଆଇବି। ମୁଁ ମଧ୍ୟ ସାଥିରେ ନେଇଯିବି, ତାକୁ ଖୁଆଇ ଖୁଆଇ ମୁଁ ଖାଇଦେବି। ମୋତେ ବି ପ୍ରବଳ ଭୋକ କଲାଣି। ସାର୍ ଖାଇନାହାନ୍ତି, ଖାଇବେ। ସାର୍ଙ୍କ ପାଇଁ ଭଜା ଆଉ ରୁଟି।
ସାର୍ ଖାଇବେ, ମୁଁ ଖାଇବି ଚା ରୁଟି। ମୋତେ ଚା ରୁଟି ପସନ୍ଦ, ମୋତେ ଭଜା ଭଜି ମୁଁ ଖାଇପାରିବିନି ବିଲକୁଲ ହେଲେ। ସେଥିପାଇଁ ମୁଁ ଏଠି ଗରମ କରୁଛି ଚା। ଚା ଗରମ ହେଲା ପରେ ଖାଇବି ଚା ଆଉ ରୁଟି। ଆଉ ଗୋଟେ ହଁ, ସାର୍ ରଖିଥିଲେ, କାଲି ଆଣିଥିଲେ, କାଲିକି ଖାଇଥିଲି। ଆଉ ଅଛି ଯେଉଁ ଚଣା ମସଲା ପଡ଼ିକି ମିକ୍ସଚର୍ଟା, ଟେଷ୍ଟି। ଆଉ କ'ଣ ରୋଷେଇ ହେବ? ରୋଷେଇ କ'ଣ ହେବ କିଛି ଭାବିନି। କାଲି ଶାଗ ଆଣିଥିଲେ ନା ସାର୍, ଆମ୍ବିଳା କରିବା। କାଲି ମାମା ମନା କଲେ, ନା ଆଜି ଟିକେ ଭଲ ଲାଗୁନି, କାଲି ଆଡ଼ୁ କରିବା ଅଛି। ଯଦି ହେବ ବୋଲେ ଆମ୍ବିଳା ହେବ, ନହେଲେ ଶାଗ ଭାଜିଦେବି। ଆଉ କ'ଣ କରିବା ଦେଖିବା। କ'ଣ କରିବା, ପ୍ରଥମେ ଖାଇଦିଏ। ପ୍ରବଳ ଜୋରେ ଭୋକ କଲାଣି। ଗେଲୁକୁ ଖୁଆଇ ଖୁଆଇ ମୁଁ ଖାଇବି, ଆଉ ଥରେ ଗେଲିକି ଖୁଆଇବି। ଆଉ ଏଠି ଭାତ ପାଣି ମଧ୍ୟ ବସେଇ ସାରିଲିଣି, ନହେଲେ ଟାଇମ୍ ହେଲାଣି। ଚାଲନ୍ତୁ, ମୁଁ ଟିକେ ଖାଇଦିଏ। ମଜାମଜି କରିକି ରଖିଦେଇଛି। ମଜାମଜି କରି ଏବେ ସବୁ ଟିଫିନ୍ ହେଲା ଯେଉଁ ସବୁ ମଜାମଜି କରି ରଖିଦେଲି। ଏଇଟା ଆଉ ଆମ୍ବିଳା ହେବ, ଯେଉଁ କ'ଣ ତ ଶାଗ ମନେ ପଡ଼ୁନି, ଖୋସଳାଶାଗ ଆମ୍ବିଳ ହେବ। ସେଥିପାଇଁ ବୋଲି ଚାଉଳ ଟିକେ ବତୁରେଇ ଦେବି। ସେତିକି ଭିତରେ ମୁଁ ବିନ୍ସ ଆଳୁ ଭାଜିଦେବି। ଆଉ ଖାଲି ପ୍ରେସରଟା ହିଁ ପଡ଼ିଛି ମାଜିବାକୁ, ମାଜିବି। ଚାଉଳ ଟିକେ ବତୁରେଇ ଦେଇଛି, ଆମ୍ବିଳ ହେବ। ତାପରେ ଏଠି ଶାଗ ଆଉ ବିନ୍ସ ଭଜା, ଆଉ କିଛି ହେବନି। ଶାଗ ଟିକେ ଭାଜିଦେବି, ବିନ୍ସ ହିଁ ଭାଜିଦେବି। ରାତିକି ଅଛି କ'ଣ କରିବି? ବିନ୍ସ ଯାହା ରହି ରହି ଖରାପ ହେଇଯିବ। ତାପରେ ଆମ୍ବିଳ ତ ଭଜା ଭଜା ଖରାପ ହେଇଗଲାଣି ମଧ୍ୟ। ସାର୍ କେତେକ ଗୋଟେ କେଜି କି କେଜି ପରେ ଆଣିଥିଲେ ହେରି, ସେଥିପାଇଁ ସେ ଖରାପ ହେଇଯିବ। ବିନ୍ସ ଆଳୁ ପକେଇକି ଭାଜିଦେବି। ଏଠି ସାର୍ ଆଣିଥିଲେ ଶାଗ, କାଲିଠୁ ଆଣିଲେଣି, ସେଟା କେମିତି ଝାଉଁଳି ଯାଇଛି। ଶାଗ ଭାଜିବି ଆଉ ଏତିକି ଶାଗ, ହଁ, ଆମ୍ବିଳ ହେବ। ଆମ୍ବିଳ ହେବା ପାଇଁ ଏତିକି ଶାଗ ରଖିଦେଇଥିବି, ମାନେ କାଟା କାଟି କରିକି ରଖିଦେବି ଧୁଆ କରିକି, ତାଙ୍କେ ଆସିକିରି କରିବେ, ମୁଁ ଦେଖେଇବି କେମିତି କରିବେ। ଆଉ ଏତିକି ହେବ ଭଜା। ଏବେ ଉପରେ ଥିଲା, ସେଥିପାଇଁ ଏଇଟା ଟିକେ ଝାଉଁଳି ଯାଇଛି। ଏରା ସବୁ ଫ୍ରେଶ୍ ଅଛି। ଏଇଟା କେମିତି ହେଇଛି ଏଟା? ହଉ, ଜଲ୍ଦି କାଟିଦିଏ, ଭଜା ଭଜି ହେବ। ସକାଳର ସବୁ କାମ ସରିଲା, ଆଉ ଏବେ ବସେଇଦେଲିଣି ଖରାବେଳ ରୋଷେଇ ପାଇଁ ମଧ୍ୟ ବସେଇ ସାରିଲିଣି। ଅଲଡ଼ି ଆଳୁ କାଟି ଦେଇଛି, ସରି, ଅଲଡ଼ି ନାହିଁ, ସେଟା ହେଉଛି ବିନ୍ସ ଯାକ। ବିନ୍ସ ଆଳୁ କାଟିକିରି ଭଜା ମଧ୍ୟ ମାନେ କରିସାରିଲିଣି। ଆଉ ଏପଟେ ବସେଇଛି ଶାଗ। ଆଉ ଶାଗ ପରିବା ପକେଇକିରି ମୋତେ ମୁଗ ଯାଇ ପକେଇଲେ ଆହା ଯେଉଁ ଟେଷ୍ଟ! କିନ୍ତୁ ମୋ ପାଖରେ ଭାଗ୍ୟକୁ ମୁଗ ଯାଇ ନଥିଲା, ସରିଯାଇଛି। ମୋର ବିଲକୁଲ ବି ମନେ ନାହିଁ ତାଙ୍କୁ କହିବା ପାଇଁ। ଶାଗ ନହେଲେ ପତ୍ରକୋବି, ଏଇ ଦୁଇଟାରେ ମୁଗ ଯାଇ ପକେଇକିରି ଖାଇଲେ ମୋର ସବୁଠୁ ଫେଭରେଟ୍ ହେଉଛି ପତ୍ରକୋବିରେ ମୁଗ ଯାଇ ପକେଇକିରି ଭଜାଟା। ଆଉ ମୁଁ ଏଇଠି ଭାଜୁଛି ଶାଗ, ସେମିତି ହିଁ ଶାଗ ଭଜା କରିଦେଲି, ଆଉ ଟିକିଏ ରଖିଦେଇଛି। ମାମାଙ୍କ ହାତରେ ଆଜି ହେବ ଖୋସଳାଶାଗ ଆମ୍ବିଳ, ପୁରା ଅଥେଣ୍ଟିକ୍ ଆଉ ଗାଁର ଗାଁ ଷ୍ଟାଇଲ୍ ରୋଷେଇ। ଆଜି ମୋ ଶାଶୁ କରିକିରି ଦେଖେଇବେ ଗାଁ ଷ୍ଟାଇଲରେ କେମିତି ଶାଗ ଆମ୍ବିଳ ହୁଏ। ମୁଁ କରିପାରେନି ଏସବୁ ଜିନିଷ, ଶାଶୁ ହିଁ କରନ୍ତି। ମୁଁ ସବୁ ଜିନିଷ ରୋଷେଇ କରିଦେଇଥିଲି, କେବଳ ଶାଶୁ ହିଁ କଲେ ଆମ୍ବିଳ। ମୁଁ ଯେଉଁ ଚାଉଳ ବତୁରେଇକିରି ରଖିଥିଲି, ଏବେ ଚାଉଳଟାକୁ ମାନେ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଆପଣଙ୍କ ପାଖରେ ଯଦି ଖୁଦ ଅଛି, ତାହେଲେ ଚାଉଳ କିଛି ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ, ଆପଣ ଖୁଦରେ ଆରାମରେ କରିପାରିବେ। ମୋ ପାଖରେ ଖୁଦ ନଥିଲା, ସେଥିପାଇଁ ମୁଁ ଚାଉଳକୁ ଗୋଟେ ଘଣ୍ଟାଟେ ବତୁରେଇ ଦେଇଥିଲି। ଆଉ ଟିକେ କେବଳ ଗୋଟେ ହିଁ ରାଉଣ୍ଡ ମାନେ ଗ୍ରାଇଣ୍ଡ କରିକିରି ଛାଡ଼ି ଦେଇଛି। ବେଶୀ ପୁରା ପାଣିଆ କରିବେନି, କିଛି କରିବେନି, ମାନେ ପୁରା ଚିକଣ କରି ବାଟିବେନି, କେବଳ ଗୋଟେ ରାଉଣ୍ଡ ମାରିବେ, ମାରିକିରି ବନ୍ଦ କରିଦେବେ। ଆରାମରେ ଆମର ହେଇଯିବ, ଖଦଡ଼ିଆ ହିଁ ରହିବ, ଖୁଦ ଟାଇପ୍ର ହେଇକିରି ରହିବ ମୋ ଚାଉଳ ଯାକ ନା। ସେଥିପାଇଁ ଆପଣଙ୍କ ପାଖରେ ଯଦି ଖୁଦ ଅଛି, ତାହେଲେ ବିଲକୁଲ ବି ଚାଉଳ ବତୁରେଇ ଖୁଦରେ ହିଁ କରନ୍ତୁ। ଆଉ ଏଇଠି ଶାଗ ମୁଁ ଧୋଇକିରି ରଖିଦେଇଛି। ଆଉ ଧୋଇ ସାରିଲା ପରେ ଶାଗକୁ ଛୋଟ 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 କରିକିରି କାଟି ଦେଇଛି। ଏଥର ମୋ ଶାଶୁ ବନେଇବେ ଖୋସଳାଶାଗ ଆମ୍ବିଳ। ଶାଶୁଙ୍କ ହାତରୁ ଦେଖନ୍ତୁ। ଶାଶୁ ଗୋଟେ କରେଇ ମାନେ ଗୋଟେ ଡେକ୍ଚି ବସେଇ ଦେଇଛନ୍ତି। ବସେଇ ଦେଇ ଟିକିଏ ପାଣି ଗରମ ହେଲା ପରେ, ଆପଣଙ୍କର କ୍ୱାଣ୍ଟିଟିକୁ ଦେଖିକିରି ଆପଣ ପାଣି ଦିଅନ୍ତୁ। ଟିକେ ପାଣି ଗରମ ହେଲା ପରେ ଟିକେ ପାଣି କାଢ଼ିକିରି ତେନ୍ତୁଳି ପାଇଁ ବୋଲି ଏଇଟା ବତୁରେଇଛନ୍ତି। ତେନ୍ତୁଳିକୁ ଆହିରି ଦେବେ ନା ସେ ଆମ୍ବିଳରେ, ସେଥିପାଇଁ ବୋଲି। ଆଉ ଏଇଠି ଦେଇଛନ୍ତି ଯେଉଁ ପାଣି ଗରମ ହେଲା ପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ଦେଇଛନ୍ତି। ପାଣି ଫୁଟି ସାରିଲା ପରେ ଯାଇକିରି ଆମର ଅନ୍ୟ ବାକି ଜିନିଷ ପଡ଼ିବ। ମୁଁ ଦେଖୁଛି ଏଇଠି ଗେଲୁ ଗେଲି ଆସିକିରି ଖାଲି ଦୁଷ୍ଟ ହେଉଛନ୍ତି। ପାଣି ଫୁଟି ସାରିଲାଣି। ଫୁଟି ସାରିଲା ପରେ ଯେଉଁ ଚାଉଳଟା ମୁଁ ଯେଉଁ ବାଟିକି ରଖିଥିଲି, ସେଇଟା ବର୍ତ୍ତମାନ ଶାଶୁ ପକାଇଦେଲେ। ଆଉ ଏବେ ପକାଇଦେବେ ସେଇଟା, ମାନେ ଟିକେ ଧୁଆ ଧୁଇ କରିକିରି ପକାଇ ଦେଉଛନ୍ତି। ତାପରେ ଏଇଟା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ସେତେବେଳେ ହିଁ ମୁଁ ଯେଉଁ ଶାଗ ଯେଉଁ କାଟିକିରି ଛୋଟ ଛୋଟ କାଟିକିରି ଶାଗ ରଖିଥିଲି, ଶାଗକୁ ମଧ୍ୟ ପକାଇଦେବେ। ପକାଇ ଦେଇକିରି ତାକୁ ଟିକେ ଆପଣ ଟିକେ ଘୋଡ଼େଇ ଦେବେ। ଯେହେତୁ ଆମର ଚାଉଳଟା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ସେଥିପାଇଁ ଅଧିକ ସମୟ ଲାଗିବନି କୁକ୍ ହେବା ପାଇଁ, ବହୁତ ଅଳ୍ପ ସମୟରେ ହେଇଯିବ। ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେଇକି ଦେଖନ୍ତୁ, ଶାଗ ମଧ୍ୟ ପକାଇଦେଲେ। ଶାଗ ପକାଇକି ଟିକେ ସମୟ ଘୋଡ଼େଇ ଦିଅନ୍ତୁ। ଆପଣ ଦେଖୁଥିବେ, ଚେକ୍ କରୁଥିବେ, ନହେଲେ ପକେଇ ମାନେ ଶାଗ ପକାଇଦେଲେ। ପକାଇ ସାରିଲା ପରେ ମୁଁ ଆଉ ଟିକେ ଭୁଲି ଯାଇଛି, ସେଇଟାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ଦେଇକିରି ଏବେ ହିଁ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କର କ୍ୱାଣ୍ଟିଟିକୁ, ଶାଗର ଆଉ ଚାଉଳର ସବୁ କ୍ୱାଣ୍ଟିଟିକୁ ଦେଖିକିରି ପକାନ୍ତୁ। ସେଇଟା ତ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ହିଁ ଆପଣ ପକାଇ ପାରିବେ। ଲୁଣ ପକାଇକି ଦେଖନ୍ତୁ, ଟିକିଏ ଘୋଡ଼େଇ ଦେଲେ। ଏବେ ମାନେ ଫୁଟିଗଲାଣି ଅଲରେଡ଼ି। ମୁଁ ଆଉ ଭିଡ଼ିଓ କରିପାରିନଥିଲି, ଶାଶୁ ପକାଇ ସାରିଲେଣି। ତ ତେନ୍ତୁଳି ଯେଉଁ ବତୁରେଇକିରି ରଖିଥିଲେ ନା, ସେଇଟାକୁ ପୁରା ଚିପୁଡ଼ିକିରି ଭଲ ଭାବରେ ତେନ୍ତୁଳି ମଣ୍ଡଟାକୁ ଦେଇ ଦେଇଛନ୍ତି। ଆଉ ଏଇଟା ଯେହେତୁ ଆମ୍ବିଳ ଖଟା ମିଠା ଟାଇପ୍ର ହେବ, ସେଥିପାଇଁ ବୋଲି ମଧ୍ୟ ପକାଉଛନ୍ତି ଗୁଡ଼। ଦେଖନ୍ତୁ, ଏଇଟା ଆହୁରି ମାନେ ଅଲରେଡ଼ି ପକାଇ ସାରିଲେଣି। ଏଇଟା ଆଉ ଯାହା ଥିଲା ତାକୁ ଚୁପୁଡ଼ା ଚୁପୁଡ଼ି କରିକି ପକାଇଦେଲେ। ଆଉ ଏବେ ହିଁ ତେନ୍ତୁଳି ପରେ ପରେ ହିଁ ଦେଇଦେବା ଆମେ ଗୁଡ଼। ମୁଁ ପକାଇଦେଲି। ଆପଣଙ୍କର ସ୍ୱାଦ, ଆପଣଙ୍କୁ କେତିକି ମିଠା ପସନ୍ଦ, ଆପଣଙ୍କୁ କେତିକି ଖଟା ପସନ୍ଦ, ସେ ଅନୁସାରେ ଆପଣ ଖଟା ମିଠା ଅଧିକ କରିପାରିବେ। ଯେହେତୁ ଏଇଟା ଆମ୍ବିଳ ଆଇଟମ୍, ସେଥିପାଇଁ ବୋଲି ଏଇଟା ହେବ ଖଟା ମିଠା। ତେନ୍ତୁଳି ବି ପଡ଼ିବ ଆଉ ଗୁଡ଼ ବି ପଡ଼ିବ। ଦେଖନ୍ତୁ, ଆମର ଅଲରେଡ଼ି ହେଇସାରିଲାଣି। ଟିକେ ଏବେ ଘାଣ୍ଟି ଦେଉଛନ୍ତି, ପାଖାପାଖି ହେଇସାରିଲାଣି। ଏବେ ଖାଲି ହେବ ଛୁଙ୍କ, ଯେଉଁଥିପାଇଁ କି ଶାଶୁ ଯାଇକିରି ଏଠି ବସିକିରି ରସୁଣ ଛଡ଼ଉଥିଲେ। ତାପରେ ଏଠି ଆସିଲେ, ଗୋଟେ କରେଇ ବସିଲେ, ଆର ଛୁଙ୍କଟା ଦିଆହେବ, ସେଥିପାଇଁ ବୋଲି କରେଇ ଗୋଟେ ବସେଇ ଦେଇଛନ୍ତି। ଅଲରେଡ଼ି ତେଲ ପକାଇ ସାରିଲେଣି, ତେଲ ବି ତାତି ସାରିଲାଣି। ଆଉ ପକାଇଦେଲେ ଏବେ ସୋରିଷ ଆଉ ପାନମହୁରି। ଯେହେତୁ ଆପଣ ଯଦି ଆଗରୁ ଯେଉଁ ଲଙ୍କା ଗୁଣ୍ଡ ପଡ଼ିଥିଲା, ଆପଣ ଯଦି ଲଙ୍କା ଗୁଣ୍ଡ ପକାଉନାହାନ୍ତି, ତାହେଲେ ଏବେ ଛୁଙ୍କରେ ଶୁଖିଲା ଲଙ୍କାର ଛୁଙ୍କ ଦେଇପାରନ୍ତି। ଆଗରୁ ଶାଶୁ ଯେହେତୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇ ଦେଇଥିଲେ, ସେଥିପାଇଁ ଏବେ ଆଉ ଲଙ୍କାର ଛୁଙ୍କ ଦେଲେନି, କାହିଁକି ରାଗ ହେଇଯିବ ନା, ସେଥିପାଇଁ ବୋଲି। ଆପଣ ଯଦି ସେତେବେଳେ ପକାଉନାହାନ୍ତି, ତାହେଲେ ଏବେ ଲଙ୍କାର ଛୁଙ୍କ ଦେଇପାରିବେ। ଦେଖନ୍ତୁ, ପୁରା ଶାଶୁ ମୋତେ କହୁଥିଲେ କି ଯେ ପୁରା ଯେତେବେଳେ ଏଇଟା ଟିକେ ମାନେ ଭାଜିଲା ଟାଇପ୍ର ହେବ, ତେବେ ହିଁ ଏହାର ବାସ୍ନାଟା ଆସିବ, ମୋତେ ଏମିତି କହୁଥିଲେ। କଞ୍ଚାଳିଆ ରଖିଦେଲେ ସ୍ମେଲ୍ଟା ଆସିବନି, ଯେଉଁ ଆମ୍ବିଳର ସ୍ମେଲ୍ଟା ପୁରା ଟିକେ ପୋଡ଼ିଲା ଟାଇପ୍ର ହେଲେ ହିଁ ଆସିବ। ଦେଖନ୍ତୁ, ପୁରା ଆମର ପାନମହୁରି ପୋଡ଼ି ସାରିଲାଣି। ଆଉ ଭୃସୁଙ୍ଗା ପତ୍ର, ଆଉ ସେଇଟା ରଖିଛନ୍ତି ଛେଚିକିରି ରସୁଣ। ଏବେ ପକାଇଦେବେ ଯେଉଁ ଛେଚିକିରି ରଖିଥିଲେ ରସୁଣ। ଏବେ ପଡ଼ିବ ରସୁଣ। ରସୁଣ ପରେ ପରେ ପଡ଼ିବ ଆମର ଭୃସୁଙ୍ଗା ପତ୍ର। ଦେଖନ୍ତୁ, ପୁରା ଟିକେ ଟିକେ ପୋଡ଼ି ସାରିଲାଣି ମଧ୍ୟ, ମାନେ ପୋଡ଼ିନି, ତା କଲର୍ଟା ଟିକେ ଚେଞ୍ଜ ହେଇସାରିଲାଣି। ସେମିତି କଲେ ହିଁ ସ୍ମେଲ୍ ଆସିବ ବୋଲି ମୋତେ କହୁଥିଲେ। କହିଲେ କଞ୍ଚାଳିଆ ରଖିଦେଲେ ସ୍ମେଲ୍ ଆସେନି, ଆମ ଟାଇମ୍ରେ ଏମିତି ହିଁ ଆମେ କରୁଥିଲୁ, ତା'ର ସ୍ମେଲ୍ ଗୋଟେ ଅଲଗା ହିଁ ଆସେ। ଆଉ ରସୁଣ ପକାଇଦେଲେ, ରସୁଣ ପକାଇକିରି ସାଙ୍ଗେ ସାଙ୍ଗେ ପକାଇଦେଲେ ଭୃସୁଙ୍ଗା ପତ୍ର। ତାପରେ ଏବେ ଯେଉଁ ଆମ୍ବିଳ କରିକି ରଖିଛନ୍ତି, ଟିକେ ପାଣିଟା ପକାଇଦେଲେ ତା'ର ଯେଉଁ ଖଟାର ସ୍ମେଲ୍ଟା ଆସିବ, ଆପଣ ସେ ସ୍ମେଲ୍ରେ ହିଁ ଖାଇବାକୁ ଇଚ୍ଛା ହେବ। ପୁରା ଭାଜି ହେଇସାରିଲାଣି। ଦେଖନ୍ତୁ, ଏଇଟା ଭଜା ବସିଛି। ଗେଲୁ ଗେଲି ଏତେ ପାଟି କରୁଥିଲେ, ମୋତେ ଲାଷ୍ଟକୁ ଭଏସ୍ ହିଁ ଦେବାକୁ ପଡ଼ୁଛି, କାହିଁକି ବିଲକୁଲ ବି ମୁଁ ଯାହା କହୁଥିବି କି ଶାଶୁ କ'ଣ କହୁଥିବେ, ବିଲକୁଲ ବି ସାଉଣ୍ଡ ଆସୁନଥିବ। ମାନେ ଏତେ ଦୁଷ୍ଟାମି ହେଉଥିଲେ ଭାଇ ଭଉଣୀ। ମୁଁ ଏବେ ଏପଟେ ଭିଡ଼ିଓ କାମ କରିବାରେ ଲାଗିଯାଇଥିଲି ନା, ଭାଇ ଭଉଣୀ ଏମିତି ହିଁ କରନ୍ତି। ମୁଁ ଯଦି କେଉଁ କାମରେ ଲାଗିଯାଏ, ତାହେଲେ ସେମାନଙ୍କର ମନ ଇଚ୍ଛା ସେମାନେ କରନ୍ତି। ଆଉ ଦେଖନ୍ତୁ, ଏଇଟା ପୁରା ଭାଜି ଯାଇଥିଲା, ସେଥିପାଇଁ ଶାଶୁ ଟିକେ ପକେଇଲେ, ମାନେ କରେଇରେ ଟିକେ ପକେଇଦେଲେ। ପୁଣି ଆଉଥରେ କାଢ଼ିକିରି ଏଇ ଡେକ୍ଚିରେ ପକାଇଦେବେ। ଆଉ ଏଥର ମାନେ ସବୁ ଜିନିଷ ତ ପଡ଼ିଯାଇଛି, କେବଳ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଗଲା ଶାଗ, ସରି, ଖୋସଳାଶାଗ ଆମ୍ବିଳ। ଆପଣ ଯଦି କେବେ ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ବନେଇକିରି ଖାଆନ୍ତୁ। ଖଟା ମିଠା ବହୁତ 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 ଟେଷ୍ଟି ଲାଗେ। ମୋତେ କମେଣ୍ଟ କରିକିରି ଜଣେଇବେ ମଧ୍ୟ, ଯଦି ଆପଣ କେବେ କରୁଛନ୍ତି କି କ'ଣ, ମୋତେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା କ'ଣ। ଆଉ ଏଇଠି ମୁଁ ଆସିଲି ହିରି ପାମ୍ପଡ଼ ଛାଣିବା ପାଇଁ। ଟିକେ ଶାଗ ସହିତ ଟିକେ ପାମ୍ପଡ଼ ନହେଲେ ଭଜା ଭୁଜି ଏମିତି ଖାଇବାକୁ ଭଲ ଲାଗେ ନା, ସେଥିପାଇଁ ବୋଲି ମୁଁ ଆସିଥିଲି ପାମ୍ପଡ଼। ଆଉ ଏଇ ଦେଖନ୍ତୁ, ଏଇଠି ପୁରା ରେଡ଼ି ହେଇଯାଇଛି। ମୁଁ ଅଲରେଡ଼ି ଦେଇ ସାରିଲିଣି, ଖାଇ ବସି ସାରିଲିଣି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ନଥିଲି, ସେଥିପାଇଁ ଦେଖେଇ ଦେଉଛି ରେଡ଼ି ହେଲା ପରେ କେମିତି ଦେଖାଯାଏ।
ମୋର ଖାଇବ, ତମର ମୁଁ ସିଧା ନେଇଯିବି। ମୁଁ ନାହିଁ, ତମେ ଯେମିତି ପିଲା ମୁଁ ସେମିତି ପିଲା। ହଉ।
ଦେ ରଖେ।
ହାଏ, ଗୁଡ୍ ଇଭିନିଂ। ଏବେ ହେଲାଣି ସନ୍ଧ୍ୟା, ଆଉ ଆସିଲି ଏଇଠି ଚା କରିବା ପାଇଁ। ସନ୍ଧ୍ୟା ଦେଇ ସାରିଲିଣି, ସେଥିପାଇଁ ମୁଁ ନାଇଟ୍ରେ ପଳେଇ ଆସିଲିଣି। ଆଉ ବସେଇବି ଚା ଟିକେ ବସେଇବି, ଜଲ୍ଦି ଜଲ୍ଦି ରୋଷେଇ କରିବି। ହାଇ କରିଦେ, ହାଇ, good evening.
Good morning.
Good evening ବାବା।
Good evening.
କ'ଣ କରୁଛନ୍ତି ଆପଣମାନେ?
କଣ କରୁଛନ୍ତି ଆପଣମାନେ?
Love you.
I
Love you.
I love you.
ଆଉ ଗୋଟେ ଆସିଲା। ହଁ, କହିଦେ ହାଏ।
Hi.
Good evening.
Good morning.
ତୋ ଚୁଟି ତ ରବର କୁଆଡ଼େ ଗଲା?
ନାଇଁ, ଗୋଲ ହଜି।
ହଜିଗଲା। କହିଦେ ଲଭ୍ you.
ମୁଁ ବାରେ ବାରେ ହେଉଛି।
ହଁ, ଆଉ ଏବେ ଚା ବସେଇବି। ଅଲରେଡ଼ି ତରକାରୀ ବସେଇ ସାରିଲିଣି। ଏଠି ତରକାରୀ ପାଇଁ ପ୍ରେସର୍ ବସେଇ ସାରିଲିଣି, କାଟା କାଟି କରିଦେଇକି ସବୁ ବସେଇ ଦେଇଛି। ମିକ୍ସ ତରକାରୀ କରିବି, ରୁଟି ମିକ୍ସ ତରକାରୀ ବସେଇ ଦେଇଛି ତରକାରୀ। ଆଉ ସକାଳର ପିଲାମାନଙ୍କ ପାଇଁ ଭାତ ଟିକେ ଅଛି। ଆଉ ବାବା ମା ନାମ କରୁଛନ୍ତି। ଆଉ ସବୁ ମାଝା ମାଝି ସବୁ ଥିଲା, ସେଯାକ ସବୁ ରଖା ରଖି କରୁଛି। ସାର୍ ମଧ୍ୟ ଯିବେ ଖାଇକିରି, ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରୁଛି। ସକାଳର ଭଜା ଟିକେ ଅଛି ଆଉ ଶାଗ ଆମ୍ବିଳ ବଢ଼ିଆ ହେଇଥିଲା। ଖିଆପିଆ ସରିଲା, ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ମୁଁ ଖାଇ ପକେଇଲି, ପିଲାମାନଙ୍କୁ ଖୁଆଇଲି, ଖୁଆଇ ସାରିଲା ପରେ ମୁଁ ଖାଇଲି। ଆଉ ସେଥିପାଇଁ ବୋଲି ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଗେଲୁ ଗେଲି ଜାଣିଛନ୍ତି, ଗେଲୁ ଗେଲି ଖାଇଲା ବେଳେ ମୋବାଇଲ ଦେଖୁଛନ୍ତି ନା, ସେଥିପାଇଁ ବୋଲି ଆଉ ଭିଡ଼ିଓ ବନେଇ ନଥିଲି। ଆହୁରି ଅଛି, ଶାଗ ଆମ୍ବିଳ ଟିକେ ଅଛି, ରଖିଦେଇଥିବି, କାଲିକି ଖାଇବେ, କାଲିକି ହେଇଯିବ। ସେଥିପାଇଁ ଏବେ ସକାଳର କେବଳ ଭଜା ଟିକେ ଅଛି। ଆଜି ପୁରା ସିମ୍ପଲ୍ ଖାଦ୍ୟ ଥିଲା, ଶାଗ ଆମ୍ବିଳ ଭଜା ଆଉ କାଲିର ସୋୟାବିନ୍ ଆଳୁ ତରକାରୀ ଟିକେ ଥିଲା, ସେଇଟା ଗେଲୁ ଗେଲିକି ଖୁଆଇ ଦେଇଥିଲି। ପାମ୍ପଡ଼ ଟିକେ ଛାଣିଥିଲି, ସେ ଜାଗା ହେଇକିରି ଗେଲୁ ଗେଲି ଖାଇ ଦେଇଥିଲେ। ସେଥିପାଇଁ ଭଜା ଟିକେ ହିଁ ଅଛି, ସେଥିପାଇଁ ବନେଇ ଦେଉଛି ତରକାରୀ। ଭାତ ଦେଖିବି ଗେଲୁ ଗେଲିକି ହେବ ନା ନାହିଁ ଦେଖିବି, ନହେଲେ ଭାତ ଟିକେ ବି ବନେଇବି। ଏଇଟା ଟିକେ ରଖା ରଖି କରିଦିଏ। ଦେଖନ୍ତୁ, ଏଠି ଆମ୍ବିଳ ଟିକେ ଅଛି, ରଖିବି, ଫ୍ରିଜରେ ରଖିଦେବି। ବାହାରେ ରଖିଲେ ବି ଖରାପ ହେବନି, କାହିଁକି ଖରା ଦିନ, କାଳେ ଗନ୍ଧି ଫନ୍ଧି ଯିବ, ନଷ୍ଟ ହେଇଯିବ। ସେଥିପାଇଁ ବୋଲି ମୁଁ ଆକୁ ଫ୍ରିଜରେ କାଢ଼ିକିରି ଫ୍ରିଜରେ ରଖିଦେବି। ଏଇଟା ବତୁରେଇ ଦେବି, ମଝାମଝି ପାଇଁ ମାଜିବା ପାଇଁ ରଖିଦେବି। ଆଉ ଏଠି ଅଲରେଡ଼ି ବସେଇ ସାରିଛି ତରକାରୀ ପାଇଁ। ଏଠି ଭଜା ଟିକେ ଅଛି ଆଉ ଭାତ ଅଳ୍ପ ଟିକେ ଅଛି। ଭାଇ ଭଉଣୀକି ହେଇଯିବ ଭାବୁଛି, ରାତିରେ ଏତେଟା ଖାଉନାହାନ୍ତି, ହେଇଯିବ ଆରାମରେ, ଦେଖିବା। ଆଉ ଚାଲନ୍ତୁ, ମୁଁ ଟିକେ କାମ ସାରିଦିଏ। କାହିଁକି ଖାଉନୁ? ଭୋକରେ କାହିଁକି ରହୁ? ଆଣିଦେବେ। ଏମିତି ପିଇପାରିବୁ? ଷ୍ଟ୍ର ନାହିଁ, ମାତ୍ର ଗ୍ଲାସଟା କାଢ଼ିକି ଦେବି, ପିଇବୁ? ଏମିତି ପିଇପାରୁ? ହଁ, ଗ୍ଲାସ ଦେବି।
ମତେ
ତାହେଲେ ଗ୍ଲାସ ଦେବି। ଓକେ।
ସବୁ
ତୋଟା ଅଛି। ହଁ, ର ର ର। ହଁ, ପିଏ ତତେ। ଆଉ କେତେବେଳେ ପିଇବୁ? ମା ପିଇ ସାରିଲେଣି। ଇଏ ଖରାବେଳେ ପିଇଲେ ସେଇଟା ମୋଟା, ମୋରଟା। ମୁଁ ପିଇବିନି, ମୋ ଇଚ୍ଛା ଲାଗୁନି। ତୁ ତ ତୋର ପିଇବୁ, ମୁଁ ପିଇ ସାରିଲେ ମୋର ପିଇ ନ ପିଇ ତତେ କାହିଁ ଚିନ୍ତା ଏତେ? କ'ଣ ଲାଗୁଛି? ଏମି ଏମି ଟେଷ୍ଟି କହୁଛି, ଏମି ଏମି ଟେଷ୍ଟି। ହଁ, ହେଲା ହେଲା ହେଲା, ଏମି ଏମି ଟେଷ୍ଟି। ବସିକିରି ଗୋଟେ ଜାଗାରେ ପିଏ, ନହେଲେ ଘର ଜାଗା ପକବୁ, ଅଠା ହବ, ମାତ୍ର ପିମ୍ପୁଡ଼ି ଲାଗିବ। ଜୁସ୍। ସାର୍ ଆଣିଛନ୍ତି ଟିଫିନ୍, ଏଠି ଆଣିଛନ୍ତି, ଏଠି ଆହୁରି ଆଣିଛନ୍ତି। ବାବା ମାଆ ଟିକେ ଦେଇଦେବି, ମୁଁ ପରେ ଖାଇବି। ଏବେ ମୋତେ ବିଲକୁଲ ବି ଖାଇବାକୁ ମୁଡ୍ ନାହିଁ। ଏ ହାଲୋ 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 ହାଲୋ, ଦେଇଦିଏ ବାବା ମା ଟିକେ। ତାଙ୍କ ଅଲରେଡ଼ି ଚା ଫା ପିଇ ସାରିଲେଣି। ମୁଁ ଗୋଟେ ସନ୍ଧ୍ୟାବେଳେ ଦେଇଥିଲି ବି, ମାର୍କେଟ ଯାଇଥିଲେ ତ ଆଣିଦେଇଛନ୍ତି ବାବା ମାଆଙ୍କ ପାଇଁ। ଏଇଟା ମରିଚ ଅଛି। ହଁ, ଖା। ହଁ, ମରିଚ। ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ଆମ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଉପରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିପାରିବ। Thank you, bye bye, love you all.